ନମସ୍କାର, ଜୟ ଜଗନ୍ନାଥ। ମୁଁ ସନି ସ୍ୱାଗତ କରୁଛି ଆପଣଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଜୀବନ ଜିଜ୍ଞାସାର ଆଉ ଏକ ଭାବପୂର୍ଣ୍ଣ ଆସରକୁ। ପୁଣି ଥରେ ମନର ଜିଜ୍ଞାସାର ସମ୍ପୂର୍ଣ୍ଣ ସମାଧାନ ରଖିବା ପାଇଁ ଆମ ସହିତ ଯୋଡ଼ି ହେଇଛନ୍ତି ଆମର ଅତି ପ୍ରିୟ ପ୍ରବାଚିକା ବିଦୁଷୀ କଳ୍ପନା ତ୍ରିପାଠୀ ମହୋଦୟା। ମ୍ୟାଡ଼ାମ ନମସ୍କାର, ଜୟ ଜଗନ୍ନାଥ।
ଦୀର୍ଘାୟୁ।
ସମସ୍ତଙ୍କ ଘରେ କୁହାଯାଏ, ଆମ ସଂସ୍କୃତି ମଧ୍ୟ କୁହେ, ବୃନ୍ଦାବତୀ ବା ତୁଳସୀ ଚଉରାଟିଏ ଥିବ, ସକାଳେ ସଞ୍ଜେ ଟିକେ ପାଣି ଦିଆହେଉଥିବ, ଧୂପ ଫୁଲ ଟିକେ ଦିଆହେଉଥିବ, ଘରେ ସୁଖ ସମୃଦ୍ଧି ବୃଦ୍ଧି ପାଏ।
ବଢ଼ିଆ।
ତେବେ ବହୁତ ସମୟରେ ଅନେକ ଲୋକ କୁହନ୍ତି ଯେ ତୁଳସୀ ଚଉରାରେ ବା ତୁଳସୀଙ୍କୁ କେବେ ହେଲେ ମନ୍ଦାର ଫୁଲ ଦିଆଯାଏ ନାହିଁ। ଏହା ସତ ନା ମିଛ?
ଇଏ ସମସ୍ୟା ଖାଲି ତୁମର ନାହିଁ, ଅନେକ ସମୟରେ ଅନେକ ଲୋକଙ୍କର ଇଏ ସମସ୍ୟା ଥାଏ ଯେ ତୁଳସୀ ମୂଳରେ ଆମେ ମନ୍ଦାର ଦେବୁନୁ। ବଢ଼ିଆ କଥା ପ୍ରଥମେ କହିଲ ଯେ ଆମ ସଂସ୍କୃତି, ଆମ ପରମ୍ପରାରେ ଅଛି, ଘରେ ନିଶ୍ଚିତ ରୂପେ ତୁଳସୀ ଚଉରାଟିଏ ରହିବା ଦରକାର। ତୁଳସୀ ଚଉରା କେଉଁଠି ରହିବ ନା, ଘରୁ ବାହାରିଲା ବେଳକୁ ଦକ୍ଷିଣ ପଟେ ଚଉରା ରହିବ। ଚଉରା ରହିଲେ ଚଉରାରେ ତୁଳସୀ ଗଛଟିଏ ନିଶ୍ଚିତ ରହିବ। ତୁଳସୀ ଗଛ ରହିସାରିଲା ପରେ ଦୈନିକ ଆମେ ସକାଳେ ପୂଜା କରିବା ଏବଂ ସନ୍ଧ୍ୟାବେଳେ ପୂଜା କରିବା ସହିତ ଧୂପ ଦୀପ ସେଇଠି ଚଉରା ମୂଳେ ଦେଲେ ସୁଖ ସମୃଦ୍ଧି ଆମ ଘରକୁ ଆସିବ। ସବୁଠୁ ବଡ଼ କଥା ହେଲା ଯେଉଁ ଚିନ୍ତନ ଆମର ଅଛି ଯେ ଚଉରା ମୂଳରେ ମନ୍ଦାର ଫୁଲ ଦିଆଯିବନି, ଆଉ କେହି କେହି କହିବ ନାଲି ମନ୍ଦାର ତ ଟୋଟାଲ ହିଁ ଦିଆଯିବ ନାହିଁ। ଏ ଚିନ୍ତନ ଆମ ଭିତରେ କାହିଁକି, କ'ଣ ପାଇଁ? ମୁଁ ବି ଥରେ ଜଣକୁ ପ୍ରଶ୍ନ ପଚାରିଥିଲି, ତ କ'ଣ ପାଇଁ ତୁଳସୀ ମୂଳରେ ଦିଆହେବନି ନାଲି ମନ୍ଦାର? ନା ତୁଳସୀ ସିଏ ଅଲଗା ପ୍ରକାର କହିଲେ, ତାଙ୍କର ପତି ନାହାନ୍ତି। କିନ୍ତୁ ଜାଣିଛନ୍ତି ତୁଳସୀକି ଏମିତି ଆଶୀର୍ବାଦ ମିଳିଥିଲା, ସେ କେବେ ବୈଧବ୍ୟ ନୁହନ୍ତି। ଆଉ ସବୁଠୁ ବଡ଼ କଥା ହେଲା, ଭଗବାନ ବିଷ୍ଣୁଙ୍କ ପାଖରେ ଯାହା ଲାଗି ହୁଏ ତାହା ମଧ୍ୟ ତୁଳସୀଙ୍କ ପାଖରେ ଲାଗି ହେଇପାରିବ, କୌଣସି ଏଥିରେ ଦ୍ୱିଧାବୋଧକ ନାହିଁ। ଆହୁରି ଗୋଟେ କଥା ହେଲା, ବୃନ୍ଦାବତୀଙ୍କର ସିଏ ତାଙ୍କ ସତୀତ୍ୱ ତ ସାରା ଜୀବନ ରହିଲା। ଭଗବାନ କହିଲେ ତୁମକୁ କେବେ ତୁମ ସତୀତ୍ୱରେ କୌଣସି ଆଞ୍ଚ ଆସିବନି କିମ୍ବା ତୁମକୁ ବୈଧବ୍ୟ ଲାଗିବ ନାହିଁ। ଭଗବାନ ଏ ଆଶୀର୍ବାଦ ଦେଇଥିଲେ। ଦ୍ୱିତୀୟ କଥା, ଯେତେବେଳେ ଆମେ ତୁଳସୀଙ୍କି ପୂଜା କରୁଛନ୍ତି, ସେ ବା ଦେବୀ, ଦେବୀଙ୍କ ପାଖରେ ତ ମନ୍ଦାର ଲାଗିବ, ଏଥିରେ ଅସୁବିଧା କ'ଣ ଅଛି? କୌଣସି ବି ଅସୁବିଧା ନାହିଁ, ମନ୍ଦାର ଲାଗିବ। ଆମେ ଯେତେବେଳେ ତୁଳସୀଙ୍କି ପୂଜା କରୁଛନ୍ତି, ଯେଉଁ ନାରୀମାନେ ପୂଜା କରୁଛନ୍ତି, ବିଶେଷ କରି ସାଧା ଯେଉଁ ଆମେ ଘରେ ଯେଉଁ ୟୁଜ୍ କରୁଛନ୍ତି, ପିନ୍ଧୁଛନ୍ତି, ନାଇଟି ହେଉ କି ଯାହା ଡ୍ରେସ୍ ହେଉ, ସେଇଥିରେ ଆକ୍ଚୁଆଲି ଆମେ ପୂଜା କରିବା ଉଚିତ ନୁହଁ। ଆମେ ଗୋଟେ କମ୍ ସେ କମ୍ ଶାଢ଼ୀଟିଏ ପିନ୍ଧିବା। ଛୋଟ ଯିଏ ଅଛନ୍ତି, ବିବାହ କରିନାହାନ୍ତି, ତାଙ୍କ ପାଇଁ ସବୁ ଚଳିବ। ବିବାହିତ, ବିଶେଷ କରି ବିବାହିତ ମାଆମାନେ ସିନ୍ଦୁର ପିନ୍ଧି ସାରିକିରି ତୁଳସୀ ମୂଳେ ଆମେ ଧୂପ ଦୀପ ଦେଇ ଭୋଗ କରିବା। ଭୋଗ କରିସାରିଲା ପରେ ଆପଣ ମନ୍ଦାର ଫୁଲ ଚଢ଼େଇ ପାରିବେ, କନିଅର ଫୁଲ ସେଇଠି ଚଢ଼େଇ ପାରିବେ, ଟଗର ଫୁଲ ସେଇଠି ଚଢ଼େଇ ପାରିବେ, ନାଲି ମନ୍ଦାର ବି ଚଢ଼େଇ ପାରିବେ, କୌଣସି ଅସୁବିଧା ନାହିଁ। ଯେତେବେଳେ ଆପଣ କୌଣସି ବି ପୂଜା କରୁଛନ୍ତି, ଆପଣ ତୁଳସୀ ମୂଳରେ ଯଦି ଆପଣଙ୍କର କିଛି ମାନସିକ ଅଛି, ଦୁଇଟା ଶଙ୍ଖା, ଗୋଟିଏ କପଡ଼ା, ସାଲୁ କପଡ଼ା ହେଉ, ଅଚକା ହେଉ, ତା ଦେହରେ ବାନ୍ଧିକିରି ତୁଳସୀ ମୂଳେ ଦେଇକିରି ପୂଜା କରନ୍ତୁ। ଦେଖିବେ ଆପଣଙ୍କ ଘରକୁ ଆସୁଥିବା ନକାରାତ୍ମକ ଶକ୍ତିକୁ ସେଇଠୁ ଅଟକେଇବାର ଶକ୍ତି ସେଇ ତୁଳସୀ ମୂଳରେ ଥାଏ। ସବୁଦିନ ଆପଣ ତୁଳସୀ ମୂଳରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବେ। ଦେଖନ୍ତୁ, ସୂର୍ଯ୍ୟଙ୍କୁ ଅର୍ଘ୍ୟ ମୁଁ ଅନେକ ଜାଗାରେ, ମୁଁ ରିସେଣ୍ଟ ଗୋଟେ ଜାଗାରେ ଦେଖିଲି, ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବା ପାଇଁ ମୁଁ ଯାଇଛି ପୂଜା କରିବା ପାଇଁ, କହିଲି ଅର୍ଘ୍ୟ ଦିଅ, ସେ ବାହାରେ ଦେଲେ। ଦେଖନ୍ତୁ, ତଳେ ଦେଲାବେଳେ ଆମ ଗୋଡ଼ରେ ପଡ଼ିବ, ତଳେ ଦେବେନି। ସୂର୍ଯ୍ୟଙ୍କୁ ଅର୍ଘ୍ୟ ସେଇ ତୁଳସୀ ମୂଳରେ ଦିଅନ୍ତୁ। ଚଉରା ପାଖରେ ଠିଆ ହୁଅନ୍ତୁ, ପୂର୍ବ ଦିଗକୁ ଅନାନ୍ତୁ, ତୁଳସୀ ମୂଳରେ ହିଁ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଅନ୍ତୁ। ଦେଖିବେ ଯେଉଁ ପାୱାରଟା ଆପଣଙ୍କୁ 10% ମିଳିଥାନ୍ତା, ସୂର୍ଯ୍ୟଙ୍କୁ ଅର୍ଘ୍ୟ ଯଦି ତୁଳସୀ ମୂଳରେ ଦେଉଛନ୍ତି, ସେଇ ପାୱାରଟା ଆପଣଙ୍କୁ 100% ମିଳିବ। ତେଣୁ ଆପଣ ସୂର୍ଯ୍ୟଙ୍କୁ ଅର୍ଘ୍ୟ ତୁଳସୀ ମୂଳେ ଦିଅନ୍ତୁ, ତୁଳସୀ ମୂଳେ ମନ୍ଦାର ବି ଦିଅନ୍ତୁ, ନାଲି ମନ୍ଦାର ବି ଦିଅନ୍ତୁ, ଦୈବୀ ଦେବୀ ଭଳିଆ ତାଙ୍କୁ ପୂଜା କରନ୍ତୁ। ଦେଖିବେ ତୁଳସୀକି ପୂଜା କଲେ ଦୁଇ ଜଣଙ୍କ କୃପା ଆଶୀର୍ବାଦ, ଜଣେ ହେଲେ ଭଗବାନ ବିଷ୍ଣୁ, ଜଣେ ହେଲେ ମା ବୃନ୍ଦାବତୀ, ଦୁଇ ଜଣଙ୍କ କୃପା ଆଶୀର୍ବାଦ ପାଇବେ। ଆଉ ତୁଳସୀ ପ୍ରତ୍ୟେକଙ୍କ ଘରେ ରହିବା ଅନିବାର୍ଯ୍ୟ ଅଟେ।
ଏ ଚମତ୍କାର ପ୍ରସଙ୍ଗଟି ଉପରୁ ପରଦା ହଟେଇଥିବାରୁ ବହୁତ ବହୁତ ଧନ୍ୟବାଦ।
ନିଶ୍ଚିତ।
ଆଶା କରୁଛି ନିହାତି ଭାବରେ ଆମ ଦର୍ଶକମାନେ ମଧ୍ୟ ଜାଣିସାରିଥିବେ ଯେ ତୁଳସୀ ମୂଳରେ ଆମେ ମନ୍ଦାର ଫୁଲ ଦେଲେ କୌଣସି ଅସୁବିଧା ନାହିଁ, ସବୁବେଳେ ସୁଖ ସମୃଦ୍ଧି ନିହାତି ଲାଭ କରିବା।
ଜୀବନ ଜିଜ୍ଞାସା କାର୍ଯ୍ୟକ୍ରମରେ ଆଜି ଜିଜ୍ଞାସାର ସମାଧାନ ପାଇସାରିଛେ। ଆଉ କିଛି ଜିଜ୍ଞାସାମୂଳକ ପ୍ରଶ୍ନ ତାର ଅତି ସୁନ୍ଦର ସମାଧାନ ସହିତ ପୁଣି ଥରେ ଫେରି ଆସିବୁ। ଆଜି ପାଇଁ ଏତିକି ରହିଲୁ। ନମସ୍କାର।